ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଦୁର୍ଗା। ଇଲୁ ତ ତାର ନବମୀ କରିଥିଲା ବା ନବରାତ୍ରି କରିଥିଲା, ଆଜି ତ ଅଷ୍ଟମୀ ଦିନ। ସେ ବଡ଼ି ସକାଳୁ ଉଠି ଆଜି ତା ନିତ୍ୟକର୍ମ ସାରି, ପୂଜା ସାରି ଆମକୁ ଡାକିଲା ଯେ ଚାଲ ଯିବା ମନ୍ଦିର। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା ମନ୍ଦିର ଯିବା ପାଇଁ, ତ ପୂଜା କରିବା। ଆଜି ତ ଦୁର୍ଗା ଅଷ୍ଟମୀ, ଆପଣମାନେ ସମସ୍ତେ ଜାଣିଥିବେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଯିବା ମନ୍ଦିର, ଯିବା ବୁଲିବା ପାଇଁ।
ମୁଁ ବି ଦେଇଦେବି। ଏଇଠିକି ଏଇଠିକି ଚପଲ ନବୁନୁ?
ମନ୍ଦିର ଯିବେ ବୋଲି ସକାଳ 7ଟାରେ ବାହାରିଛନ୍ତି, ଆସିକିରି କେତେବେଳ ହେଲାଣି।
ଯିବା, ଚପଲ ନବୁନୁ ମା? ଦିଆ ଚପଲ।
ତୁ ବି ଚପଲ ନେବୁନୁ?
ହଁ, ମୁଁ ନେବି।
ଆଉ ତୁ ତ ଥୋଇ ଦେଇ ପଳେଇଛୁ।
ମୁଁ ତାକୁ ଟିକେ ଧରିଲା ପରେ ମୁଁ ନେବି। ଏଇଆକୁ ନେଇଯିବା।
ଆମକୁ ହଲା ପଟା କରୁଛି। ଗୋଟେ ନେଲ୍ ପଲିସ୍, ଦୁଇଟା ନେଲ୍ ପଲିସ୍ ସେ ଢାଳିଦେଲା, ଆଉ ଗୋଟେ ଅଳତା ବି ଢାଳିଦେଲା।
ଗୋଟେ ଦିନ ବି
ଗୋଟେ ଦିନ ହେଇନି, ଆଉ ଅଛି ତ ଆଉ 7-8 ଦିନ, ଯାହା କରିବ ଆଉ।
ଚପଲ ବି ପିନ୍ଧିଲାନି, ଥୋଇଦେଲାନି।
ସେ ଚପଲ ନ ପିନ୍ଧୁ।
ହବ ନା। ଓଲା ମା, ମୁଁ ଗାଡ଼ି ଚଲାଏ।
ଓହୋ। ଚାଲ ଯିବା ମନ୍ଦିର, ତାପରେ ଆସିଲା ପରେ କ'ଣ କହୁଛୁ କହ?
ଆସିଲା ପରେ
ଏ ଧଳାକୁ ମୁଁ କଳା ଦୁଇ ଜଣ ବଳ ଦେଖାଉନି।
ନାଇଁ, ହଉନି।
ଏମିତି ପିଲା ମୁଁ କେବେ ଦେଖିନି। ସେ ଗାଡ଼ି ଗଡ଼ା ଇରେ ବାବାରେ। ସେ ତାଲା ପକେଇବ, କେତେ କଥା ଅଛି, ଆସିବ। ସିଏ ତାର ଆଗୁଆ ଆସି ଗାଡ଼ିରେ ବସି ଫୋନ୍, ଏଇଟା ଫୋନ୍ ବା ମାଉସୀର।
ମୁଁ ଆସେ ଟିକେ ରହ।
ନହେଲେ ସେ ଠିଆ ହେଇଥିବୁ, ହଲିବୁନୁ, ପଡ଼ିଯିବୁ ନହେଲେ। ସେ ତାଲା ପକେଇକି ଆସିବେ। ଓକେ। ବାବାରେ ବାବା, କି ଗରମ!
ହଁ, ସିୟାରାମ।
ପୂଜା।
ହଁ, ମୁଁ ଆସୁଛି ଆଜ୍ଞା। ମନ ହେଲାଣି କି? ଆରମ୍ଭ କଲେଣି କି?
ପଡ଼ିଯିବୁ ମା।
ପଡ଼ିବୁ ମା।
ମୁଁ ତ ଏ ମନ୍ଦିର କେବେ ଦେଖିନଥିଲି। ଏ ମନ୍ଦିର ହେଉଛି ସାତ ଭଉଣୀଙ୍କର ମନ୍ଦିର। ମା, ପଡ଼ିଯିବୁ।
ହଉ, ସରିଲାଣି ତ।
ଗାଡ଼ି ଆଇଲା କି?
ଗାଡ଼ି ତ ଆସୁନି, ଛାନିଆ କ'ଣ ପାଇଁ? ହେଇ ନା ନା ଅନା ମା, ଅନା, ମତେ ଟିକେ ଅନା।
ପ୍ରସାଦ।
ପ୍ରସାଦ, ପ୍ରସାଦ ବାଣ୍ଟୁଛି।
ମାନେ ସ୍ମାଇଲ୍। ହେଇ, ଏଇଠିକି ନା, ଏଇଠିକି, ହେଇ ହେଇ।
ମତେ ଅନା, ମତେ ଅନା ମା।
ଓ ହେଇ ବା ଗୁଲୁ, ଏଇଟା କ'ଣ?
ଲୁ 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 ଲୁ, ହାତରେ କ'ଣ ଲାଗିଛି ତୋର?
ଓ ହେଇ ମା ବା, ଏଇଟା କ'ଣ? ଏଇଟା।
ଫୋନ୍, ଫୋନ୍।
ବାବା।
ଏଇ ଗୋଟେ ଫଟୋ ଉଠିବା। ମୁଁ ଧନୁ ସ୍ମାଇଲ୍ କରିଦେବ। ସିଏ କ'ଣ?
ସାତ ଭଉଣୀ ପୀଠସ୍ଥଳୀ।
ନେ, ଆମର ଗୋଟେ ଫଟୋ ଉଠିବ।
କ'ଣ କହୁଛି ସେ?
ସେଇଠି ଗୋଟେ ଫଟୋ ଉଠେଇ ଫଟୋ ଉଠେଇ ଦିଅ ଆମର ଧନୁର ମୋର।
ହେ ସାଇ ରାମ, ଓମ୍ ସାଇ ରାମ।
ଭଲ ହେଇଛି ଜାଗାଟା।
ଧନୁଲି, ନେ ଟେଡି ନେ।
ପଛ
ଫଟୋ ଉଠେଇଦେଲେ ଟେଡି ଦେବି।
ଫଟୋ ଉଠେଇଲେ ସେ ଟେଡି ଦେବ।
ତୁ ମୁଁ ଏଇ ଫୋନରେ ନଉନୁ। Hello guys.
ଆପଣ ନେଇକି ଆସିବୁ?
ହଁ।
ଯାହା ହଉଛି ତୁ ଜାଣିପାରୁନୁ।
ହଉଛି ତ, କିସ କରିବା? ମୋ ମୋର ପୁରେଇ ଦେ ଫୋନଟାକୁ। ପୁରେଇ ଦେ ପୁରା ଫୋନଟା। ମୁଁ ଜାଣିନି ବାଟରେ ହେଲା।
ଯୋଉଠି ବାଟ ଥିବ ଆମେ ଯିବା, ଆଉ କଣ?
ସେଇମାନେ ଯାଉଛନ୍ତି ମାନେ ସେଇପଟେ ବାଟ ହେଇଥିବ।
ଚାଲ। ମନେ ପଡ଼ିବ। ଆମେ ଆସିନୁ, ସିଏ ଆସି ଦୋକାନ ପାଖରେ ହାଜର।
ରାଇଟ୍ ଅଛି ନା? ଛୋଟ ବାଲା, କାଚ ବାଲା।
ସେ କ'ଣ ହଉଛନ୍ତି ଦି ଜଣ ଦେଖ। ଇଏ ଏଠି ବ୍ୟସ୍ତ, ଇଏ ଏଠି ଥଣ୍ଡା, ଚକୋଲେଟ୍, କୁରକୁରି ଖାଇବାରେ ବ୍ୟସ୍ତ। ଘରକୁ ବାହାରିବା ସମୟରେ ଏମିତି ସବୁ। ଆସ, ଚାଲ। ଲୁଗା, ହଁ ଚାଲ। ଓହୋ, ଆସିବା ହେଇଗଲା। ଧନ, ତୁ କ'ଣ ଯାଇଥିଲୁ, କ'ଣ ଆଇଲୁ, ମୁଁ କିଛି ବୁଝିପାରୁନି। ହଁ, ତୁ ଯାହା ହଉଛୁ ତତେ ଆଉ ହବନି। ଏଇ ତମ ଚାବି ନିଅ, ଆମେ ଯାଉଛୁ। ଦେଲ ମୋ ବ୍ୟାଗ୍ ପତ୍ର ଦେଲେ, ଆମେ ଯାଉଛୁ। ଅବସ୍ଥା ପୁରା ଖରାପ ହେଇଗଲା। ପଇଲା। ଓହୋ ହୋ, ସରିଗଲା। ମା ଆଗରେ ପଡ଼ିଲେ। ହଉ ଚାଲ। ଆଉ ଗୋଟେ ହଲି ଝୁଲିକିରି ଆଉଛି ହାତୀ ତାର। ଆଉ ଥ, ସିଏ ଆସିବ ପୁରା ଅଲଗା ପ୍ରକାର। ଯଦି ଇଆଡ଼େ ଏଠି କାଇଁ ବସିଛ? ଚାଲୁନ। ପିଠା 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 ପିଠା, ଗରମ ପୁରା ଅଲଗା ପ୍ରକାର। ଚାଲ ରେ ଭାଇ ଚାଲ। ଆମ ଘର ତ ବଢ଼ିଆ ସୁନ୍ଦର କରିଦେଇଥିବ ମୋ ଝିଅ। ହେଇ ଚାଲ। ଇରେ ବାପ, ଚାଲ ଆମର ପଳେଇବା। ଚାଲ ଚାଲ ଆମର।